ମାତୃଭାଷାରେ ମାନେ କୋଟି କୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ 22 କୋଟି ଟଙ୍କା ଦେଇଛନ୍ତି। ଯିଏ ବଜେଟ୍ ତିଆରି କରିଛି ତାକୁ ଧନ୍ୟବାଦ ଦେବାକୁ। ଆଚ୍ଛା, ଅବଶ୍ୟ ଯେତେ କୋଟି ଦେଲେ କ'ଣ ହେବ? 2 କୋଟି ଦିଅନ୍ତୁ କି ୨୦୦କୋଟି ଦିଅନ୍ତୁ, ଖର୍ଚ୍ଚ ତ କରିପାରୁନାହାନ୍ତି। ଗତ ବଜେଟ୍ର 1,04,000, 1,02,000 କୋଟି ଟଙ୍କା ପରେ ଖର୍ଚ୍ଚ ନ ହେଇକରି ପଡ଼ିଛି। ଇଏ ହେଉଛନ୍ତି, ୟାଙ୍କ ଦ୍ୱାରା କିଛି ହେବ ନାହିଁ। ଯେଉଁ ସରକାର ଖର୍ଚ୍ଚ କରିପାରେନି, ସେ ବଜେଟ୍ କରିକି ଲାଭ କ'ଣ?
ସେ ଯେଉଁ ବଜେଟ୍ ଆସିଛି, ନିରଞ୍ଜନ ପୂଜାରୀ ସିଧାସଳଖ ଭାବରେ କହିଥିଲେ, ଯାହା ଗୃହରେ ଯେଉଁ ବଜେଟ୍ ଉପସ୍ଥାପନ କଲେ, ଯେ ଅନେକ ଗୁଡ଼ିଏ ପ୍ରକଳ୍ପ ଏଥିରୁ ଗାୟବ ହେଇଯାଇଛି, ଯେମିତିକି ମେଟ୍ରୋ ପ୍ରକଳ୍ପ ହଉ, ସୋନପୁରର ଯେଉଁ ବ୍ୟାରେଜ ହେବା ନିର୍ମାଣ କଥା, ଦୁଇଟି ବ୍ୟାରେଜ ଗାୟବ। ତେଣୁ ଏମିତି ବହୁତ ଗୁଡ଼ିଏ ଜିନିଷ ପ୍ରକଳ୍ପ ଏଥିରୁ ଗାୟବ ହେଇଛି। ତା ଭିତରେ କିନ୍ତୁ ଆଡ୍ ହେଇଛି ଯେ 12 କୋଟି ଟଙ୍କାରେ ଓଡ଼ିଶା ଯାକର ଝିଅ ବାହା ହେବେ।
12 କୋଟି ଟଙ୍କାରେ ଓଡ଼ିଶା ଯାକର ଝିଅ ବାହା ହେବେ। 22 କୋଟି ଟଙ୍କାରେ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗବେଷଣା ହେବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯେଉଁଟା ହେଉଛି ଫ୍ୟୁଚର ଅଫ୍ this world, ମାନେ ପୃଥିବୀର ସବୁଠୁ ମୋଷ୍ଟ ସଫିଷ୍ଟିକେଟେଡ୍ ଟେକ୍ନୋଲୋଜି ବୋଲି ଯାହାକୁ କୁହାଯାଉଛି, ତାର ଗବେଷଣା ପାଇଁ ଓଡ଼ିଶା ସରକାର 22 କୋଟି ଟଙ୍କା ଦେଇଛନ୍ତି। ମାତୃଭାଷାରେ ମାନେ କୋଟି କୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ 22 କୋଟି ଟଙ୍କା ଦେଇଛନ୍ତି। ଯିଏ ବଜେଟ୍ ତିଆରି କରିଛି ତାକୁ ଧନ୍ୟବାଦ ଦେବାକୁ। ଆଚ୍ଛା, ଅବଶ୍ୟ ଯେତେ କୋଟି ଦେଲେ କ'ଣ ହେବ? 2 କୋଟି ଦିଅନ୍ତୁ କି ୨୦୦କୋଟି ଦିଅନ୍ତୁ, ଖର୍ଚ୍ଚ ତ କରିପାରୁନାହାନ୍ତି। ଗତ ବଜେଟ୍ର 1,04,000, 1,02,000 କୋଟି ଟଙ୍କା ପରେ ଖର୍ଚ୍ଚ ନ ହେଇକରି ପଡ଼ିଛି। ଇଏ ହେଉଛନ୍ତି, ୟାଙ୍କ ଦ୍ୱାରା କିଛି ହେବ ନାହିଁ। ଯେଉଁ ସରକାର ଖର୍ଚ୍ଚ କରିପାରେନି, ସେ ବଜେଟ୍ କରିକି ଲାଭ କ'ଣ? ଭାଇ, ତୁମେ ଲକ୍ଷେ କୋଟି ଟଙ୍କାର ବଜେଟ୍ କର, ସେତକ ସାର। ଯେତିକି ଖାଲି ଏଡ଼େ ଏଡ଼େ ନମ୍ବର କହିକିରି, ଏଡ଼େ ଏଡ଼େ ସଂଖ୍ୟା କହିଲେ କିଛି ହେବାର ନାହିଁ। 40% ଗତ ବଜେଟ୍ରୁ ଖର୍ଚ୍ଚ କରିପାରୁନ। ଆଜି ବି କ'ଣ ମାନେ ଖାଲି ନମ୍ବର ଗୁଡ଼ାକ ଦେଲେ କ'ଣ ହେବ? ମେଟ୍ରୋ ତ କୁଆଡ଼େ ଉଡ଼ିଗଲା।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଆଗାମୀ ଦିନ ପାଇଁ ଏଇଟା ଓଡ଼ିଶା ପାଇଁ
ମୁଖ୍ୟମନ୍ତ୍ରୀ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ କୁହାହେଇଛି ଯାହା କହିବା ପାଇଁ ସେ କହୁଛନ୍ତି। ମୁଖ୍ୟମନ୍ତ୍ରୀ ନିଜର କିଛି କଥା ନାହିଁ, ସେ ପଢ଼ି ଦେଉଛନ୍ତି। ଏବଂ ଅନେକ ସମୟରେ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ବୋଧେ ସେ ନିଜେ ଜାଣୁନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀ, ମୁଁ ବାରମ୍ବାର କହୁଛି, ମୁଖ୍ୟମନ୍ତ୍ରୀ ସରଳ ଲୋକ। ଗୋଟେ ଜଣେ ସରଳ ଲୋକକୁ ଏତେ ବଡ଼ ଦାୟିତ୍ୱ ଦେଲା ବେଳକୁ ସେ କ'ଣ କହୁଛନ୍ତି ନିଜେ ତାର ଅର୍ଥ ବୁଝିପାରୁନାହାନ୍ତି।
ତାଙ୍କ ଜଳ ସମ୍ପଦ ବିଭାଗକୁ ବି ଭଲ ପଇସା।
ତାଙ୍କରି ଜଳ ସମ୍ପଦ ବିଭାଗକୁ ଯାଇଛି, ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟକୁ ସବୁଠୁ ଅଧିକ ପଇସା ଯାଇଛି। ଯଦି ଆପଣ ଦେଖିବେ, ଯେଉଁ ପଇସା ଯାଇଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତିନୋଟି ବିଭାଗ, ଅର୍ଥ, ଗୃହ ଏବଂ ଜଳ ସମ୍ପଦ, ଏ ତିନିଟା ବିଭାଗକୁ ସର୍ବାଧିକ ପଇସା ଯାଇଛି। ପାଖାପାଖି ଲକ୍ଷେ କୋଟି ଟଙ୍କା ବଜେଟ୍ କେବଳ ମାନେ ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି।
କିନ୍ତୁ ସ୍ପେଶାଲ ଫଣ୍ଡ କମାଇ ଦିଆଗଲା।
ଏବଂ ସ୍ପେଶିଆଲ ରିଲିଫ ଫଣ୍ଡ କମେଇ ଦିଆହେଇଛି। କୃଷି ବଜେଟ୍ ଯେଉଁଟା କୁହାହେଉଛି, ଆପଣ ଯଦି ସେଥିରେ ଖାଲି କାଟିଦେବେ, ଆପଣଙ୍କର ଏ ଯେଉଁ ମାନେ କମିଶନ ଯେଉଁ ବଢ଼ିଛି ତାକୁ ଯଦି କାଟିଦେବେ, ବୋନସ୍ କାଟିଦେବେ, କୃଷି ବିଭାଗର ବଜେଟ୍ ମଧ୍ୟ କମିଛି, ଶିକ୍ଷା ବଜେଟ୍ କମିଛି, ମେଟ୍ରୋ ପ୍ରସଙ୍ଗ ପୁରା ଉଡ଼ିଯାଇଛି, ଓମେନ୍ ଏମ୍ପାୱାରମେଣ୍ଟ ପ୍ରସଙ୍ଗ କମିଛି। ତାପରେ ପଇସା କେଉଁଠି ଅଛି? ସରକାର ଯେଉଁ ଦେଖେଇଛନ୍ତି ରେଭିନ୍ୟୁ ବଢ଼ିବା ପାଇଁ ସିଷ୍ଟମ୍ କ'ଣ? କ୍ୟାପିଟାଲ ଏକ୍ସପେଣ୍ଡିଚର କମିଛି। କେବଳ ଯାହା କହୁଛନ୍ତି ବଜେଟଟା କେବଳ ଗୋଟେ ସଂଖ୍ୟା ହେଇକି ରହିଛି, କେବଳ ଗୋଟେ ଅଙ୍କ, ଖର୍ଚ୍ଚ କିଛି ହେଉନି।